ବନ୍ଦେ ମାତରମ୍ ପିଲାମାନେ। ଆଗରୁ ଆମେ ଦୂଷିତ ଜଳ ବିଷୟରେ ଚାରୋଟି ବିନ୍ଦୁ ଉପରେ ଆଲୋଚନା କରିଛେ। ଆଜି ଆମେ ଆଉ ଦୁଇଟି ବିନ୍ଦୁ ଉପରେ ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା ଯେ ଯଦି ଆମେ ଦୂଷିତ ଜଳ ବ୍ୟବହାର କରୁ ତାହେଲେ ଆମର କ୍ଷତି କ'ଣ ହୁଏ। ଆମେ ଜାଣିଛେ ଆମେ ଜଳକୁ ସାଧାରଣତଃ ଭାବରେ ପିଇବା, ଗାଧୋଇବା ଏବଂ ବିଭିନ୍ନ ଜିନିଷପତ୍ର, ଲୁଗାପଟା ଆଦି ସଫା କରିବାରେ ବ୍ୟବହାର କରୁ। ପ୍ରଥମେ ଦେଖିବା ଯେ ଯଦି ଦୂଷିତ ଜଳ ଆମେ ପିଇବା ତାହେଲେ ଆମର କ୍ଷତି କ'ଣ ହେବ। ଆମେ ଜାଣିଛେ ଦୂଷିତ ଜଳରେ ବିଭିନ୍ନ ପ୍ରକାର ରୋଗ ଜୀବାଣୁ, ବିଭିନ୍ନ ରାସାୟନିକ ପଦାର୍ଥ, ଜୈବିକ ଓ ଅଜୈବିକ ପଦାର୍ଥ ଥାଏ। ଯଦି ଆମେ ଦୂଷିତ ଜଳ ପାନ କରିବା ତାହେଲେ ଦୂଷିତ ଜଳ ସହିତ ସେଇ ବିଭିନ୍ନ ପ୍ରକାର ରୋଗ ଜୀବାଣୁ, ବିଷାକ୍ତ ରାସାୟନିକ ପଦାର୍ଥ ଓ ବିଭିନ୍ନ ଜୈବିକ ଅଜୈବିକ ପଦାର୍ଥ ଆମ ଶରୀର ଭିତରକୁ ଯିବେ, ଯେଉଁ ପଦାର୍ଥ ଗୁଡ଼ାକ ଆମ ଶରୀର ପାଇଁ ଆଦୌ ହିତକର ନୁହେଁ। ତେଣୁ ଯେତେବେଳେ ଏଭଳିଆ କ୍ଷତିକାରକ ପଦାର୍ଥ ଜଳ ସହିତ ଆମ ଶରୀର ଭିତରକୁ ଯିବେ, ଆମେ ଆମ ଶରୀର ଭିତରେ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ବଢ଼ିବେ ଏବଂ ଆମକୁ ବିଭିନ୍ନ ପ୍ରକାର ରୋଗ ହେବ। ତେଣୁ ମୁଖ୍ୟତଃ ଆମେ ବିଭିନ୍ନ ପ୍ରକାର ପେଟ ରୋଗର ଶିକାର ହେବା। ଯଦି ପଶୁପକ୍ଷୀମାନେ ବି ଦୂଷିତ ଜଳ ପାନ କରନ୍ତି, ସେମାନେ ବି ବିଭିନ୍ନ ପ୍ରକାର ରୋଗର ଶିକାର ହୁଅନ୍ତି, କାରଣ କିଛି ଅନାବଶ୍ୟକ ପଦାର୍ଥ ଜଳ ସହିତ ତାଙ୍କ ଶରୀର ଭିତରକୁ ଯାଇଥାଏ। ଯଦି ଆମେ ଦୂଷିତ ଜଳ ଗାଧୋଇବା ତାହେଲେ ଦୂଷିତ ଜଳରେ ଏଇସବୁ ପଦାର୍ଥ, ବିଭିନ୍ନ ପ୍ରକାର ରୋଗ ଜୀବାଣୁ, ରାସାୟନିକ ପଦାର୍ଥ, ବିଷାକ୍ତ ରାସାୟନିକ ପଦାର୍ଥ, ଜୈବିକ ଅଜୈବିକ ପଦାର୍ଥ ଥାଏ। ତେଣୁ ଜଳ ସହିତ ଏଇ କ୍ଷତିକାରକ ପଦାର୍ଥ ଗୁଡ଼ିକ ମଧ୍ୟ ଆମ ଶରୀର ସଂସ୍ପର୍ଶରେ ଆସିବେ, ଯାହାଦ୍ୱାରା ଆମକୁ ବିଭିନ୍ନ ପ୍ରକାର ଚର୍ମ ରୋଗ ହେବ, ଆମେ ଚର୍ମ ରୋଗରେ ଆକ୍ରାନ୍ତ ହେବା। ଯଦି ଲୁଗାପଟା ବା ଅନ୍ୟ କୌଣସି ଜିନିଷ ଆମେ ସଫା କରିବା ତାହେଲେ ଲୁଗାପଟା ଦୂଷିତ ଜଳରେ ଏଇ ଯେଉଁ କ୍ଷତିକାରକ ପଦାର୍ଥ ଗୁଡ଼ାକ ରହିଲେ ସେମାନେ ବି ଲୁଗାପଟା ସଂସ୍ପର୍ଶରେ ଆସିବେ। ତେଣୁ ଆମ ଲୁଗାପଟାରେ ବି ରୋଗ ଜୀବାଣୁ ବାସ କରିବେ। ଯେଉଁ ଲୁଗାପଟା ପିନ୍ଧିଲେ ଆମେ ବିଭିନ୍ନ ପ୍ରକାର କ୍ଷତିର ସମ୍ମୁଖୀନ ହେବା, ଆମ ଦେହରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେବ। ଯଦି ଆମେ ଦୂଷିତ ଜଳକୁ ଜଳସେଚନ କରିବା, ଯେମିତି ଆମ ପାଇଁ ଦୂଷିତ ଜଳଟା କ୍ଷତିକାରକ, ସେମିତି ଉଦ୍ଭିଦ ପାଇଁ ବି ଦୂଷିତ ଜଳ କ୍ଷତିକାରକ। ଯଦି ଆମେ ଦୂଷିତ ଜଳକୁ ଫସଲରେ ଜଳସେଚନ କରିବା ତାହେଲେ ଦୂଷିତ ଜଳ ସଂସ୍ପର୍ଶରେ ଆସିକି ମାଟି ବି ଦୂଷିତ ହେବ। ସେଇ ଦୂଷିତ ମାଟିରେ ଫସଲ କଲେ ସେ ଫସଲ ବି ଦୂଷିତ ହେବ। ତା ଛଡ଼ା ଫସଲ ଦୂଷିତ ଜଳ ଗ୍ରହଣ କରିବ, ତେଣୁ ସେ ଦୂଷିତ ଜଳ ଫସଲ ଗ୍ରହଣ କଲେ ସେଥିରେ ସେ ଫସଲରୁ ଆମେ ଯେଉଁ ପତ୍ର ହେଉ, ଫୁଲ ହେଉ, ଫଳ ହେଉ ବା ମଞ୍ଜି ହେଉ, ଯାହା ବି ପାଉଛେ ସେଗୁଡ଼ାକ ବି ଭଲ, ସୁସ୍ଥ, ସବଳ ଜିନିଷ ଆମେ ପାଇବାନି। ଗଛ ବି ରୋଗାକ୍ରାନ୍ତ ହେବ, ସେଥିରେ ଥିବା ଫସଲ ବା ଫଳମୂଳ ଯାହା ବି ହେଉ ସେ ବି ରୋଗାକ୍ରାନ୍ତ ହେବ। ତୁମେମାନେ ଗୋଟେ କଥା ମନେ ରଖ ଯେ ଏକ ଘନ ସେମି ଦୂଷିତ ଜଳରେ ଲକ୍ଷ ଲକ୍ଷ ରୋଗ ଜୀବାଣୁ ଲୁକାୟିତ ଅବସ୍ଥାରେ ଥାଆନ୍ତି। ଗୋଟେ ଗ୍ଲାସରେ ପ୍ରାୟ 200ରୁ 300 ଘନ ସେମି ଜଳ ଥାଏ। ତେଣୁ ତୁମେ ଚିନ୍ତା କର, ଯଦି ଆମେ ଦୂଷିତ ଜଳକୁ ପିଇବା ବା ଅନ୍ୟ କୌଣସି କାମରେ ବ୍ୟବହାର କରିବା ତାହେଲେ କେତେ ପରିମାଣର ରୋଗ ଜୀବାଣୁ ଆମ ଶରୀର ଭିତରକୁ ଯିବେ, ଆଉ ସେ ରୋଗ ଜୀବାଣୁମାନେ ଆମ ଶରୀର ଭିତରକୁ ଗଲେ ଆମେ କେଉଁ ପରିକା କ୍ଷତିର ସମ୍ମୁଖୀନ ହେବା। ମୋଟ ଉପରେ କହିବାକୁ ଗଲେ ଦୂଷିତ ଜଳ ଆମ ପାଇଁ ସମ୍ପୂର୍ଣ୍ଣ ରୂପରେ କ୍ଷତିକାରକ। ଦୂଷିତ ଜଳ ପିଇବା ଦ୍ୱାରା ଆମର ଯେତିକି ଉପକାର ହେବା କଥା, ଦୂଷିତ ଜଳ ପିଇବା ଦ୍ୱାରା ସେ ଉପକାର ପରିବର୍ତ୍ତେ ଅପକାର ଅଧିକ ହୁଏ। ଆମ ଶରୀର ରୋଗାକ୍ରାନ୍ତ ହୁଏ, ଆମେ ବିଭିନ୍ନ ରୋଗରେ ପଡ଼ୁ। ଏପରିକି ପଶୁପକ୍ଷୀମାନେ ମଧ୍ୟ ଦୂଷିତ ଜଳ ପାନ କରିକି ରୋଗାକ୍ରାନ୍ତ ହୁଅନ୍ତି, ଫସଲ ମଧ୍ୟ ରୋଗାକ୍ରାନ୍ତ ହୁଏ। ଏବେ ଆମେ ଷଷ୍ଠ ବିନ୍ଦୁ ଉପରେ ଆଲୋଚନା କରିବା। ଆମର ଷଷ୍ଠ ବିନ୍ଦୁ ଥିଲା ଯେ ଆମେ କ'ଣ କ'ଣ ପଦକ୍ଷେପ ନେଲେ ଆମେ ଜଳକୁ ଦୂଷିତ ହେବାରୁ ରକ୍ଷା କରିପାରିବା, ମାନେ କ'ଣ କ'ଣ କଲେ ଆମ ଜଳ ଦୂଷିତ ହେବ ନାହିଁ। ଆମେ ଯେଉଁ ଯେଉଁ ଜଳ ଉତ୍ସ ଗୁଡ଼ିକୁ ଜଳ ସଂଗ୍ରହ କରୁଛୁ ସେଠି କ'ଣ କ'ଣ ପଦକ୍ଷେପ ନେଲେ ସେ ଜଳ ଉତ୍ସ ଗୁଡ଼ିକର ଜଳ ଶୁଦ୍ଧ ରହିବ, ଦୂଷିତ ହେବନି। ତମେମାନେ ତ ଜାଣିଲ, ଆମେ ଆଲୋଚନା କରିଛେ ଯେ ଜଳ କେଉଁ କେଉଁ କାରଣ ଯୋଗୁଁ ଦୂଷିତ ହୁଏ। ତେଣୁ ସିଧା କଥା, ଯେଉଁ ଯେଉଁ କାରଣ ଯୋଗୁଁ ଜଳ ଦୂଷିତ ହୁଏ, ଯଦି ସେଇ ସେଇ କାରଣକୁ ସେଇ ସେଇ କଥା ଗୁଡ଼ିକ ହେବନି ବା ଆମେ ସେ କାରଣ ଗୁଡ଼ିକୁ ପ୍ରତିରୋଧ କରିପାରିବା ତାହେଲେ ଜଳ ଦୂଷିତ ହେବନି। ଯେଉଁ ଯେଉଁ କାରଣ ଯୋଗୁଁ ଜଳ ଦୂଷିତ ହେଉଛି, ଯଦି ସେଇ କାରଣ ଗୁଡ଼ିକ ନ ଘଟିବ, ସେଇ କାରଣ ଗୁଡ଼ିକ ନ ଘଟିବ ବା ସେଗୁଡ଼ିକ ନ ହେବ, ତାହେଲେ ଜଳ ଦୂଷିତ ହେବାର ସମ୍ଭାବନା ରହିବନି, ଜଳ ଦୂଷିତ ହେବାର ସମ୍ଭାବନା ରହିବନି। ଆମେ ଗୋଟିଏ ବିନ୍ଦୁ ଉପରେ ଆଲୋଚନା କରିବା, ଆମେ ପୋଖରୀ ଜଳ କିପରି ଦୂଷିତ ହେବନି ସେ ବିଷୟରେ ଆଲୋଚନା କରିବା। ବାକି ତକ ତୁମେ ନିଜେ ଚିନ୍ତା କରିବ ଆଉ ନିଜେ ଲେଖିବ, ନିଜେ ତାପରେ ମୋତେ କହିବ। ଆମେ ଜାଣିଛେ ଯେ ପୋଖରୀ ହୁଡ଼ାରେ ଗଛ ଲଗାଇଲେ ଗଛର ପତ୍ର ପୋଖରୀ ଜଳରେ ପଡ଼େ, ପତ୍ର ଗୁଡ଼ିକ ପଚେ ତା ସହିତ ଗଛର ଫଳ, ମଞ୍ଜି ଇତ୍ୟାଦି ପୋଖରୀ ଜଳରେ ପଡ଼େ, ସେଗୁଡ଼ିକ ପଚେ, ଜଳକୁ ଦୂଷିତ କରେ। ତେଣୁ ଆମେ ଯଦି ପୋଖରୀ ଜଳ ଦୂଷିତ ହେବା, ଆମେ ଚାହୁଁଛେ ଯେ ପୋଖରୀ ଜଳ ଦୂଷିତ ନ ହେଉ, ତାହେଲେ ପୋଖରୀ ହୁଡ଼ାରେ ଆମେ ଗଛ ଲଗାଇବାନି। ଯଦି ପୋଖରୀ ହୁଡ଼ାରେ କୌଣସି ଗଛ ଅଛି, ତାହେଲେ ତାକୁ କାଟିଦେବା। ପୋଖରୀ ହୁଡ଼ାରେ ଗଛ ରହିଲେ ସିନା ଗଛର ପତ୍ର ପୋଖରୀ ଜଳରେ ପଡ଼ିବ। ଯଦି ପୋଖରୀ ହୁଡ଼ାରେ ଗଛ ନ ରହେ, ତାହେଲେ ଆଉ ପତ୍ର ପଡ଼ିବ କି? ତେଣୁ ପୋଖରୀ ଜଳକୁ ଦୂଷିତ ନ କରିବା ପାଇଁ ଆମେ ପୋଖରୀ ହୁଡ଼ାରେ ଗଛ ଲଗାଇବା ନାହିଁ। ଯଦି ପୋଖରୀ ହୁଡ଼ାରେ ଗଛ ଅଛି, ତାହେଲେ ଆମେ ସେ ଗଛକୁ କାଟିଦେବା। ଦ୍ୱିତୀୟ କଥା ହେଲା, ଝାଡ଼ା ବସିଲେ ପୋଖରୀ ଜଳ ଦୂଷିତ ହୁଏ। କାରଣ ପୋଖରୀ ହୁଡ଼ାରେ ଝାଡ଼ା ବସିଲେ ଆମ ମଳରେ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ଥାଆନ୍ତି। ଯେତେବେଳେ ବର୍ଷା ହୁଏ, ସେ ବର୍ଷା ପାଣିରେ ମଇଳା ଗୁଡ଼ାକ ସବୁ ବୋହିକି ପୋଖରୀ ଜଳରେ ମିଶେ। ତେଣୁ ପୋଖରୀ ଜଳରେ ରୋଗ ଜୀବାଣୁମାନଙ୍କ ପରିମାଣ ବଢ଼େ, ରୋଗ ଜୀବାଣୁମାନେ ବୃଦ୍ଧି ପାଆନ୍ତି, ତେଣୁ ପୋଖରୀ ଜଳ ଦୂଷିତ ହୁଏ। ତେଣୁ ଆମେ ପୋଖରୀ ହୁଡ଼ାରେ ଝାଡ଼ା ବସିବା ନାହିଁ। ଯଦି ପୋଖରୀ ହୁଡ଼ାରେ ଝାଡ଼ା ନ ବସିବା, ତାହେଲେ ପୋଖରୀ ହୁଡ଼ାକୁ ମଣିଷର ମଳ ଯିବନି, ତେଣୁ ଜଳ ଦୂଷିତ ହେବନି। ପଶୁପକ୍ଷୀଙ୍କୁ ଆମେ ପୋଖରୀରେ ଗାଧେଇବାନି। ପଶୁପକ୍ଷୀଙ୍କୁ ପୋଖରୀରେ ଗାଧେଇଲେ ସେମାନଙ୍କ ଦେହରେ ଲାଗିଥିବା ମଳ, ଗୋବର, ବିଭିନ୍ନ ପ୍ରକାର ଟିଙ୍କ, ଉକୁଣି ଆଦି ଜୀବ ପାଣିରେ ମିଶନ୍ତି। ସେମାନଙ୍କ ଦେହରେ ଥିବା ପରଜୀବୀମାନେ ବି ପାଣିରେ ମିଶିକି ଜଳକୁ ଦୂଷିତ କରନ୍ତି। ତେଣୁ ଆମେ ପଶୁପକ୍ଷୀମାନଙ୍କୁ ପୋଖରୀ ଭିତରେ କେବେ ଗାଧେଇବା ନାହିଁ। ତା ସହିତ ପୋଖରୀରେ ଲୁଗାପଟା, ବାସନକୁସନ ସଫା କରିବା ନାହିଁ। ଲୁଗାପଟା, ବାସନକୁସନ ସଫା କଲେ ବାସନରେ ଲାଗିଥିବା ବଳକା ଖାଦ୍ୟ ପୋଖରୀ ଜଳରେ ମିଶିବ, ଲୁଗାପଟାରେ ଥିବା ମଳି ପୋଖରୀ ଜଳରେ ମିଶିବ। ଲୁଗାପଟା ଆମେ ଯେଉଁ ସାବୁନ ସର୍ଫରେ ସଫା କରୁଛୁ, ସେ ସାବୁନ ସର୍ଫ ଗୁଣ୍ଡ ବି ପୋଖରୀ ଜଳରେ ମିଶିବ, ଯାହାଦ୍ୱାରା ପୋଖରୀ ଜଳ ଦୂଷିତ ହେବ। ତେଣୁ ଆମେ ପୋଖରୀରେ ଲୁଗାପଟା ସଫା କରିବାନି ବା ବାସନକୁସନ ବି ସଫା କରିବାନି। ସେହିପରି ପୋଖରୀ ଭିତରେ ଦଳ ଆଉ ପଙ୍କ ଅଧିକା ହେଲେ ପୋଖରୀ ଜଳ ଦୂଷିତ ହୁଏ। ତେଣୁ ଯଦି ପୋଖରୀରେ ଦଳ ଆଉ ପଙ୍କର ସଂଖ୍ୟା ବଢ଼ିଗଲା, ଆମେ ନିୟମିତ ଭାବରେ ପୋଖରୀରୁ ଦଳ ପଙ୍କ ଦୂଷିତ ସଫା କରିପାରିବା। ତେଣୁ ଏଇସବୁ ପଦକ୍ଷେପ ନେଲେ ପୋଖରୀ ଜଳକୁ ଆମେ ଦୂଷିତ ହେବା ରକ୍ଷା କରିପାରିବା। ଏହାଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଯେ ପୋଖରୀ ଜଳ ଦୂଷିତ ଶୁଦ୍ଧ ହେଇଯିବ ତା ନୁହେଁ, କିନ୍ତୁ ଆମେ ପୋଖରୀ ଜଳକୁ କିଛି ପରିମାଣରେ ଦୂଷିତ କରିପାରିବା। ଶତକଡ଼ା 100 ଭାଗ ନହେଲେ ବି ଶତକଡ଼ା 80 ଭାଗରୁ 90 ଭାଗ ପୋଖରୀ ଜଳ ଶୁଦ୍ଧ ହେଇପାରିବ। ଏବେ ଆମେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିବା। ସାଧାରଣତଃ ଭାବରେ ଆମେ ଜାଣୁ, ଯଦି ଜଳର ରଙ୍ଗ, ଗନ୍ଧ, ସ୍ୱାଦରେ ପରିବର୍ତ୍ତନ ହେଇଥାଏ ବା ଆମ ଆଖିକୁ ଜଳରେ କିଛି ମିଶିଥିଲା ଭଳି ଜଣାପଡ଼ିଥାଏ, ତେବେ ଆମେ ତାକୁ ଦୂଷିତ ଜଳ ବୋଲି କହୁ। କିନ୍ତୁ ବେଳେବେଳେ ଏମିତି ହୁଏ, ଜଳ ରଙ୍ଗହୀନ, ଗନ୍ଧହୀନ, ସ୍ୱାଦହୀନ ହୋଇଥିଲେ ବି, ଆଖିକୁ ସମ୍ପୂର୍ଣ୍ଣ ପରିଷ୍କାର ଦେଖାଯାଉଥିଲେ ବି ଜଳ ଦୂଷିତ ହେଇନଥାଏ। କାରଣ ସେ ଜଳରେ କିଛି ଜୀବାଣୁ ମିଶିଥାନ୍ତି। ଜୀବାଣୁମାନେ ଏତେ ଛୋଟ ଯେ ଆମକୁ ଖାଲି ଆଖିକୁ ଦେଖାଯାଆନ୍ତିନି। ତେଣୁ ଯେଉଁ ଜଳଟା ଆମକୁ ଅତି ପରିଷ୍କାର ବୋଲି ଜଣାପଡ଼େ, ଅତି ଶୁଦ୍ଧ ବୋଲି ଜଣାପଡ଼େ, ସେ ଜଳରେ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ମଧ୍ୟ ଥାଇପାରନ୍ତି। ତେଣୁ ଆମ ଆଖିକୁ ସମ୍ପୂର୍ଣ୍ଣ ରୂପେ ପରିଷ୍କାର ଦେଖାଯାଉଥିବା ଜଳ ସମ୍ପୂର୍ଣ୍ଣ ବିଶୁଦ୍ଧ ହେଇନପାରେ। ବିଶୁଦ୍ଧ ଜଳ ନିଶ୍ଚିତ ଭାବରେ ପରିଷ୍କାର। ଯେଉଁ ଜଳଟା ସମ୍ପୂର୍ଣ୍ଣ ବିଶୁଦ୍ଧ ଜଳ, ସେ ଜଳ ନିଶ୍ଚିତ ଭାବରେ ପରିଷ୍କାର, ଆମ ଆଖିକୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ଦେଖାଯିବ। କିନ୍ତୁ ଯେଉଁ ଜଳ ପରିଷ୍କାର, ସେ ବିଶୁଦ୍ଧ କି ନୁହେଁ ଆମେ ତାହା କହିପାରିବାନି। ସେ ପରିଷ୍କାର ଜଳରେ କୌଣସି ରୋଗ ଜୀବାଣୁ ନଥାଇପାରନ୍ତି, ଥାଇ ବି ପାରନ୍ତି। ତେଣୁ ପରିଷ୍କାର ଜଳ ଯେ ସମ୍ପୂର୍ଣ୍ଣ ବିଶୁଦ୍ଧ, ଆମେ ସେ କଥା କହିପାରିବା ନାହିଁ। ପରିଷ୍କାର ଜଳରେ ବି ବିଭିନ୍ନ ପ୍ରକାର ରୋଗ ଜୀବାଣୁ ଥାଇପାରନ୍ତି। କିନ୍ତୁ ସେଇଭଳିଆ ଜଳ, ଯେଉଁ ଜଳ ଆମ ଆଖିକୁ ସମ୍ପୂର୍ଣ୍ଣ ପରିଷ୍କାର ଦେଖାଯାଏ, ଯଦି ସେଥିରେ କିଛି ରୋଗ ଜୀବାଣୁ ଥାଆନ୍ତି, ସେ ଜଳ ବି ଆମର ସ୍ୱାସ୍ଥ୍ୟ ଅନୁକୂଳ ନୁହେଁ। ସେ ଜଳକୁ ପିଇଲେ ମଧ୍ୟ ଆମେ ବିଭିନ୍ନ ପ୍ରକାର ରୋଗର ଶିକାର ହେବା। ତେଣୁ ଆମେ ଯେଉଁ ପାଣି ସାଧାରଣତଃ ଭାବରେ ପିଉ, ସେ ପାଣିକୁ ମୁଖ୍ୟତଃ ବିଶୁଦ୍ଧ କରିବା ଦରକାର। ସେ ପାଣିକୁ ମୁଖ୍ୟତଃ ବିଶୁଦ୍ଧ କରିବା ଦରକାର। ଏପରିକି ଆମେ ଘରେ ଯେଉଁ ଫିଲ୍ଟର ବ୍ୟବହାର କରୁ, ସେ ଫିଲ୍ଟର ପାଣି ବି ସମ୍ପୂର୍ଣ୍ଣ ବିଶୁଦ୍ଧ ନୁହେଁ। ଫିଲ୍ଟର ପାଣି ଆଖିକୁ ପରିଷ୍କାର ଜଣାପଡ଼ିପାରେ, ତାର ସେ ଜଳ ରଙ୍ଗହୀନ, ଗନ୍ଧହୀନ, ସ୍ୱାଦହୀନ ହେଇପାରେ, ଆମ ଆଖିକୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ଜଣାପଡ଼ିପାରେ, ମାତ୍ର ସେ ଜଳ ଜୀବାଣୁମୁକ୍ତ ବୋଲି ଆମେ କହିପାରିବା ନାହିଁ। ସେ ଜଳରେ ଜୀବାଣୁ ମଧ୍ୟ ଥାଇପାରନ୍ତି। ତେଣୁ ସେ ଫିଲ୍ଟର ପାଣି ପିଇଲେ ବି ଆମକୁ ବିଭିନ୍ନ ପ୍ରକାର ରୋଗ ଆକ୍ରମଣ କରିପାରେ। ତେଣୁ ଏବେ ଆମେ ଦେଖିବା ଯେ ଆମେ ଯେଉଁ ଜଳକୁ ପିଉ ବା ଆମର ପାନୀୟ ଜଳ, ତାକୁ ଆମେ ବିଶୁଦ୍ଧ କରିବା କିପରି। ଆମେ ଜାଣିଛେ ଯେ ଆମର ସାଧାରଣତଃ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ଅତି ଉଚ୍ଚ ତାପମାତ୍ରାରେ ମରିଯାଆନ୍ତି। ତେଣୁ ଗୋଟେ ସିଧା କଥା ହେଲା, ଯଦି ପିଉଥିବା ଜଳକୁ ଆମେ ଗରମ କରିବା, ପାଣି ଫୁଟିବା ପର୍ଯ୍ୟନ୍ତ ଗରମ କରିବା, ତାପରେ ତାକୁ ଶୀତଳ କରିକି ପିଇବା, ତାହେଲେ ସେ ଜଳ ସମ୍ପୂର୍ଣ୍ଣ ଭାବରେ ଜୀବାଣୁମୁକ୍ତ ହେଇଥିବ। କାହିଁକିନା ଗରମ ପାଣିରେ ଜୀବାଣୁମାନେ ସମ୍ପୂର୍ଣ୍ଣ ମରିଯାଆନ୍ତି। ତା ଛଡ଼ା ଆଜିକାଲି ବଜାରରେ ଅନେକ ଜଳ ବିଶୋଧକ ବି ମିଳିଲାଣି, ଯେମିତିକି ଚୂନ, chlorine tablet, bleaching powder, potassium permanganate, ଏଇଭଳିଆ ଜଳ ବିଶୋଧକ ବଜାରରେ ମିଳୁଛି, ଯାହାକୁ ବ୍ୟବହାର କରି ଆମେ ଜଳକୁ ବିଶୁଦ୍ଧ କରିପାରିବା। ତେଣୁ ଆମେ ଗୋଟେ କଥା ମନେ ରଖିବା ଯେ ଯେଉଁ ଜଳ ଆମ ଆଖିକୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ବୋଲି ଜଣାପଡ଼େ, ସେ ଜଳ ବିଶୁଦ୍ଧ ଜଳ ବୋଲି ଆମେ କହିପାରିବା ନାହିଁ। ବିଶୁଦ୍ଧ ଜଳ ନିଶ୍ଚିତ ଭାବରେ ପରିଷ୍କାର, କିନ୍ତୁ ପ୍ରତ୍ୟେକ ପରିଷ୍କାର ଜଳ ଯେ ବିଶୁଦ୍ଧ ଏକଥା ଆମେ କହିପାରିବାନି। ପରିଷ୍କାର ଜଳ ବିଶୁଦ୍ଧ ହେଇପାରେ, ସେ ପରିଷ୍କାର ଜଳରେ ରୋଗ ଜୀବାଣୁ ବି ଥାଇପାରନ୍ତି, କାରଣ ରୋଗ ଜୀବାଣୁମାନେ ଏତେ କ୍ଷୁଦ୍ର ଯେ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ତେଣୁ ଆମେ ଯେତେବେଳେ ବି ଘରେ ଜଳ ପିଇବା, ଏଇ କଥା ମନେ ରଖିବା ଯେ ପାନୀୟ ଜଳକୁ ବିଶୁଦ୍ଧ କରିବା ପରେ ହିଁ ଆମେ ତାକୁ ପିଇବା। ଯଦି ବିଶୁଦ୍ଧ ନ କରିକି ପିଇବା, ଆମ ଆଖିକୁ ଦେଖାଯାଉନଥିଲେ ବି ସେଥିରେ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ରହିଥାଇପାରନ୍ତି, ଯେଉଁମାନେ କି ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିପାରନ୍ତି। ତେବେ ଆଜି ପାଇଁ ଏତିକି ଆମେ ରଖିବା, ପୁଣି ପରବର୍ତ୍ତୀ କ୍ଲାସରେ ଦେଖା ହେବ। ତୁମେମାନେ ଜଳ ଆଜି ଯେତିକି ଆମେ ଆଲୋଚନା କଲେ, ଆମର ମୁଖ୍ୟ ଆଲୋଚନାର ବିଷୟବସ୍ତୁ ଥିଲା ଯେ ଜଳ ଗୁଡ଼ିକ, ଆମର ମୁଖ୍ୟ ଆଲୋଚନାର ବିଷୟବସ୍ତୁ ଥିଲା, ଆମେ ଆଜି ଯେଉଁ ବିଷୟରେ ଆଲୋଚନା, ଦୁଇଟି ମୁଖ୍ୟ ବିନ୍ଦୁ ବିଷୟରେ ଆଲୋଚନା କଲେ। ପ୍ରଥମ ବିନ୍ଦୁ ଥିଲା ଯେ ଦୂଷିତ ଜଳ ଆମର କଣ କ୍ଷତି କରେ। ଦ୍ୱିତୀୟ ବିନ୍ଦୁ ଥିଲା ଯେ ଦୂଷିତ ଜଳକୁ ଆମେ କିପରି ବିଶୁଦ୍ଧ କରିପାରିବା, ଅର୍ଥାତ୍ ଜଳ ଉତ୍ସ, ବିଭିନ୍ନ ଜଳ ଉତ୍ସ ଗୁଡ଼ିକ ଦୂଷିତ ନହେବା ପାଇଁ ଆମେ କଣ କଣ ପଦକ୍ଷେପ ନେଇପାରିବା। ଆଉ ସବୁଠୁ ଗୋଟେ ବଡ଼ କଥା ଆମେ ଶିଖିଲେ ଯେ ଆଖିକୁ ପରିଷ୍କାର ଦେଖାଯାଉଥିବା ଜଳ ସମ୍ପୂର୍ଣ୍ଣ ଭାବରେ ବିଶୁଦ୍ଧ ନୁହେଁ, ସେଥିରେ କିଛି ରୋଗ ଜୀବାଣୁ ମିଶିଥାଇପାରନ୍ତି। ତେବେ ଆଜି ପାଇଁ ଏତିକିରେ ରଖିବା, ପୁଣି ପରବର୍ତ୍ତୀ କ୍ଲାସରେ ଦେଖାହେବ। ବନ୍ଦେ ଭାରତ ମାତରମ୍।